ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ବିଜେଡିରେ ସାମିଲ ହେବେ ବିଜେପି ନେତା କୁମୁଦ ସାଉଁନ୍ତା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଗତ ନିର୍ବାଚନର ବିଜେପି ଦଳର ବିଧାୟକ ପ୍ରାର୍ଥୀ କୁମୁଦ ଚନ୍ଦ୍ର ସାଉଁନ୍ତା ଗୁରୁବାର ଦିନ ବିଜେପି ଦଳ ଛାଡ଼ି ବିଜେଡି ଦଳରେ ସାମିଲ ହେବାକୁ ଯାଉଛନ୍ତି। ଆଜି ସେ ନିଜର 200ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହ 30 ଗୋଟି ଗାଡ଼ିରେ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ନିଜ ଅଞ୍ଚଳର ବିଜେପି, ବିଏସ୍ସି ଓ କିଛି କଂଗ୍ରେସ କର୍ମୀଙ୍କ ସହ ପୁରାତନ ସରପଞ୍ଚ, ସମିତି ସଭ୍ୟମାନେ ମଧ୍ୟ କୁମୁଦଙ୍କ ସହ ଦଳରେ ସାମିଲ ହେବା ସକାଶେ ଯାଉଛନ୍ତି। ବିଜେଡି ଦଳର ନେତା ଗୋପାଳ ମହାନନ୍ଦିଆଙ୍କ ନେତୃତ୍ୱରେ ଆଜି ସମସ୍ତେ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଆସନ୍ତାକାଲି ବିଧିବଦ୍ଧ ଭାବେ ସେ ବିଜେଡିରେ ଯୋଗଦେବେ। ବିଜେଡିର ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଥିବା ଦଳ ତରଫରୁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଅଞ୍ଚଳର ବିକାଶ ସକାଶେ ବିଜେଡି ହିଁ ଏକମାତ୍ର ଦଳ। ଏହି ଦଳର ବିକଳ୍ପ କେହି ନଥିବା କାରଣରୁ ଦଳରେ ଯୋଗ ଦେଉଥିବା କୁମୁଦ ପ୍ରକାଶ କରିଛନ୍ତି। ଗତ କିଛିଦିନ ତଳେ ଲକ୍ଷ୍ମୀପୁରର ପୂର୍ବତନ କଂଗ୍ରେସ ବିଧାୟକ କୈଳାସ କୁଲସିକା କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଉଥିବା ବେଳେ ବର୍ତ୍ତମାନ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଦଳ ବଦଳକୁ ନେଇ ରାଜନୀତି ଚର୍ଚ୍ଚା ଜୋରଦାର ଚାଲିଛି। ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।